ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lipsa Didi T element lesson plan channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 13/8/2026 ଗୁରୁବାର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଭାଷାରେ ରହିଛି କବିତା ପୋଷ୍ଟର ଜହ୍ନ ମାମୁର ଦର୍ପଣ। ଆମର ଅଗଷ୍ଟ ମାସରେ ପ୍ରଥମ ଶ୍ରେଣୀରେ ରହିଛି କବିତା ପୋଷ୍ଟରରେ ଜହ୍ନ ମାମୁର ଦର୍ପଣ, ତ ତାକୁ ନେବା ଆମେ। କମ୍ପିଟେନ୍ସି ରହିବ LLD 10.3.2। ଅଦିତିରେ ପ୍ରାଣୀଙ୍କ ବାସସ୍ଥାନ ବିଷୟରେ ଜାଣିବେ। ବୋଧରେ ପଶୁଗୁଡ଼ିକୁ ଗାର ଟାଣି ଯୋଡ଼ିବେ। ଅଭ୍ୟାସରେ ପଶୁଗୁଡ଼ିକୁ ଗାର ଟାଣି ବାସସ୍ଥାନ ସହ ଯୋଡ଼ିବେ। ଆଉ ପ୍ରୟୋଗରେ କିଏ କେଉଁଠି ରହେ, ଯେମିତି ବାଘ କେଉଁଠି, କୁକୁର କେଉଁଠି, ଗାଈ କେଉଁଠି ରହିବେ, ସେମାନେ ଜାଣିବେ। ପ୍ରସାରରେ ତୁମ ଘର ପାଖରେ କେଉଁ ପୋଷା ପ୍ରାଣୀମାନେ ଅଛନ୍ତି ଦେଖିବ। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତର ନେବା ଆମେ ଆମ୍ବ ଭୋଜି। ଯେହେତୁ ଆସ 10 କରିବାଟି ସରିଯାଇଛି ପ୍ରସଙ୍ଗଟି, ତ ଆମ୍ବ ଭୋଜି ଆଉ ଆସ 10 କରିବାକୁ ଆଉ ଥରେ ପୁନଃ ଆମେ ଆଲୋଚନା କରିବା। କମ୍ପିଟେନ୍ସି CD 8.3.2। ଅଦିତିରେ ଗୀତ ଗାଇ 1ରୁ 9 ଯାଏଁ ଗଣିବେ। ବୋଧରେ ଏକ ଏ ଜହ୍ନ ମାମୁଁ ଦେଖେ, ଏଇ ଗୀତଟି ଆମେ 1ରୁ 9 ଯାଏଁ ଗାଇବା ଏବଂ ସଂଖ୍ୟା ଗଣିବା ଶିଖିବେ। ଅଭ୍ୟାସର ସଂଖ୍ୟା କାର୍ଡ଼ ଦେଖାଇ ଖେଳଟି ଖେଳାଇବି। ପ୍ରୟୋଗରେ ଯୋଡ଼, ଯେମିତିକି ଗାର ଟାଣି ସେମାନେ ଯୋଡ଼ିବେ। ଏପଟେ ସଂଖ୍ୟା ଦେବି, ଏପଟେ ଚିତ୍ର ଦେବି, ଚିତ୍ରକୁ ଗଣିକି ସେମାନେ ସଂଖ୍ୟା ସହିତ ଗାର ଟାଣି ଯୋଡ଼ିବେ। ପ୍ରସାରେ 8ଟି ପତ୍ର ନେଇ ଆସିବ। ଫୋର୍ଥ ପିରିୟଡ଼ 12ଟା 40ରୁ 1:25, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତର ବିଦ୍ୟା ପ୍ରବେଶର ରହିଛି କାର୍ଯ୍ୟ 29, ଏକ ଏକ ମେଳକ। ଆମର ଅଦିତିରେ ଏକ ଏକ ମେଳକ କରିବା ଶିଖିବେ। ବୋଧରେ ଚିତ୍ର ଦେଖି ଏକ ଏକ ମେଳକ କରିବେ। ଅଭ୍ୟାସରେ ଫୁଲର ଚିତ୍ର ଦେଇ ପିଲାଙ୍କୁ ମେଳକ କରିବା ଶିଖାଇବି। ପ୍ରୟୋଗରେ ଏଭଳି ଫୁଲର ଚିତ୍ର ରହିଥିବ, ତାକୁ ସେମାନେ ଏକ ଏକ କରିକି ମେଳ କରିବେ। ତ ପ୍ରସାରରେ କାର୍ଯ୍ୟ 29 ଚିତ୍ର ଦେଖି କାର୍ଯ୍ୟଟି କର। ଫିଫ୍ଥ ପିରିୟଡ଼ 2ଟା 10ରୁ 2ଟା 50, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ପରିବେଶର ଆମ ଜୀବଜଗତ। କମ୍ପିଟେନ୍ସି ରହିବ SCD 6.1.1। ଅଦିତିରେ କେଉଁ ପଶୁଠାରୁ କି ସାହାଯ୍ୟ ପାଉ ଜାଣିବେ। ବୋଧରେ ଜୀବମାନଙ୍କ ମଧ୍ୟରୁ କିଏ କିପରି ଶବ୍ଦ କରନ୍ତି ଜାଣିବେ। ଅଭ୍ୟାସରେ ପଶୁପକ୍ଷୀ ମୁଖା ପିନ୍ଧି ଶବ୍ଦ ସହ ଅଭିନୟ କରିବେ। ପ୍ରୟୋଗରେ କାର୍ଯ୍ୟ ସଂଖ୍ୟା ଆମର 31 କରିବେ ଏବଂ ପ୍ରଶ୍ନ ନମ୍ବର 5ର ଆଲୋଚନା କରିବେ। ପ୍ରସାରରେ କୁକୁଡ଼ାର ଚିତ୍ର ସଂଗ୍ରହ କରି ଆଣ, ଯେଉଁଠି ସେମାନେ କୁକୁଡ଼ାର ଚିତ୍ର ଦେଖିବେ, ତାକୁ ସଂଗ୍ରହ କରି ଆଣିବେ। ସିକ୍ସ ପିରିୟଡ଼ 2ଟା 50ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଆମର କଳା ଶିକ୍ଷା, ଚିତ୍ର ଆଙ୍କିବେ। କମ୍ପିଟେନ୍ସି SCD 12.2.2। ଅଦିତିରେ ପେନସିଲ୍ର ଚିତ୍ର ଆଙ୍କିବେ। ବୋଧରେ ପେନସିଲ୍ର ଚିତ୍ର ଦେଖିକି ଆଙ୍କିବେ। ଅଭ୍ୟାସରେ କଳାପଟାରେ ଦେଖି ଦେଖି ଆଙ୍କିବେ, ମାନେ କଳାପଟାରେ ମୁଁ ଗୋଟେ ଚିତ୍ର କରିଦେବି, ତାହା ଦେଖିକି ସେମାନେ ଆଙ୍କିପାରିବେ। ଆଉ ପ୍ରୟୋଗରେ ନିଜ ଖାତାରେ ଆଙ୍କି ରଙ୍ଗ ଦେବେ। ପ୍ରସାରେ ଘରେ ଚିତ୍ରଟି ଦେଖା ଓ ମତାମତ ନିଅ। ଘରେ ତାଙ୍କ ପରିବାର ଲୋକଙ୍କୁ ଦେଖେଇବେ, ଚିତ୍ର କେମିତି କରିଛନ୍ତି, କ'ଣ କରିଛନ୍ତି, ଭଲ ହେଇଛି କି ନାହିଁ, ତାହା ସେମାନେ ଆଲୋଚନା କରିବେ। ଏବଂ ସେଭେନ୍ଥ ପିରିୟଡ଼ 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷା, ଖେଳ ଖେଳିବେ। ପିଲାମାନେ ମନପସନ୍ଦର ଖେଳ ଖେଳିବେ। ତେବେ ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଗୁରୁବାର ଲେସନ୍ ପ୍ଲାନ୍। ତ ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷା, ହାତୀ ବାଘ ଯିବେ ମାମୁଁ ଘର। କମ୍ପିଟେନ୍ସି LLD 9.1.2। ଅଦିତିରେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ବୋଧରେ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଅଭ୍ୟାସରେ ଅକ୍ଷରକୁ ମିଶାଇ ନୂଆ ଶବ୍ଦ ଗଢ଼ିବେ। ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟର 1, 2, 3, 4 ନମ୍ବର କରିବେ। ପ୍ରସାରେ ହାତୀ ଓ ବାଘର ମୁଖା ତିଆରି କର। ନିଜେ ତିଆରି କରିପାରିବେନି, ପିଲାମାନଙ୍କୁ କୁହାଯିବ ଗୁରୁଜନଙ୍କର ସାହାଯ୍ୟ ନେଇକି ହାତୀ ଆଉ ଗୋଟେ ବାଘର ମୁଖା ସେମାନେ ତିଆରି କରିବେ। ତ ତୃତୀୟ ଶ୍ରେଣୀରେ ଗଣିତ, ଛୁଟିରେ ଆଇମାଙ୍କ ସହ। ଆମର ଏଲ୍ କୋଡ଼ ରହିବ M303। ଅଦିତିରେ 40ରୁ ଅଧିକ ଆଉ 50ରୁ କମ୍ ସଂଖ୍ୟା ପାଞ୍ଚଟି କୁହ। ବୋଧରେ ସଂଖ୍ୟା ରେଖା ବ୍ୟବହାରରେ ଯୋଗ ସମସ୍ୟା ସମାଧାନ କରିବେ। ଅଭ୍ୟାସରେ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ପ୍ରୟୋଗରେ ସଂଖ୍ୟା ରେଖାରେ ଯୋଗ କର, ଯେମିତିକି 45 ଆଉ 70, 31 ଆଉ 51। ପ୍ରସାରରେ ଯୋଗ କର, ତାଙ୍କୁ ଯୋଗ କରିବା ପାଇଁ ଦିଆଯିବ 82 ଯୁକ୍ତ 34, 53 ଯୁକ୍ତ 50, ଆଉ ମଧ୍ୟ ଅଧିକ ସଂଖ୍ୟା ଆମେ ଦେଇପାରିବା।
ଏବେ ଆସିବେ ତୃତୀୟ ପିରିୟଡ଼, ସମୟ 11:55ରୁ 12:40। ଦ୍ୱିତୀୟ ଶ୍ରେଣୀରେ ଗଣିତ, ସଂଖ୍ୟା ସହିତ ମଜା। କମ୍ପିଟେନ୍ସି ରହିବ CD 8.3.1। ଅଦିତିରେ ଦଳରେ ଖେଳ, ମୁଁ କହିବି ଯେତେ ଦଳ ଗଢ଼ିବା ସେତେ। ତ ବୋଧରେ ସଂଖ୍ୟା ସଂରଚନା ଓ 2 ଓ 5କୁ 5 ଲେଖାଏଁ ଆଗକୁ ସଂଖ୍ୟା ଡେଇଁବେ। ସଂଖ୍ୟା ଲେଖି ଦିଆଯିବ, 2 ଲେଖାଏଁ ଡେଇଁବେ, 5 ଲେଖାଏଁ କରିକି ଏମିତି ସଂଖ୍ୟା ସଂରଚନା ଆଗକୁ ବଢ଼ାଇବେ। ଅଭ୍ୟାସରେ ଅଭ୍ୟାସ କାର୍ଯ୍ୟ କରିବେ। ପ୍ରୟୋଗରେ 1 ଠାରୁ 50 ଲେଖି 5 ଲେଖାଏଁ ସଂଖ୍ୟା ଡେଇଁ ତ୍ରିଭୁଜ ଚିହ୍ନରେ ସଂଖ୍ୟା ରଖ। ମାନେ 5 ଲେଖାଏଁ ଡେଇଁବେ, ଯେଉଁଠି ହେବ ସେଠି ଗୋଟେ ତ୍ରିଭୁଜ ଚିହ୍ନ ସେମାନେ ରଖିବେ। ପ୍ରସାରରେ ବାହାରେ ଘର କାଟି ଖେଳ। ତୃତୀୟ ଶ୍ରେଣୀରେ ରହିଛି ଭାଷା, ମାଟି ଆମର ମା, ଏଲୋ କୋଡ଼ OD 303। ଅଦିତିରେ ମାଟି ଦୀପ ତିଆରି କରିବା ଶିଖିବେ। ବୋଧରେ ଦୀପ ତିଆରି କରିବାର ପ୍ରଣାଳୀ ଶିଖିବେ। ଅଭ୍ୟାସରେ କ୍ରମ ଅନୁସାରେ ସୂଚନାକୁ ଲେଖିବେ। ତ ବହିରେ ଆମର କିଛି ଦୀପ ତିଆରି କରିବାର ସୂଚନା ଦିଆଯାଇଛି, କିନ୍ତୁ ତାର ଠିକ୍ କ୍ରମରେ ନାହିଁ, ତ ତାକୁ ପିଲାମାନେ କ୍ରମ ଅନୁସାରେ ସଜାଡ଼ିବେ। ପ୍ରୟୋଗରେ ଚିତ୍ର ଦେଖି ଚଢ଼େଇର ଯିବା ବାଟକୁ ଗାର ଟାଣି ଯୋଡ଼ିବେ। ତ ପ୍ରସାରରେ ମାଟିରେ କ'ଣ ତିଆରି ହୁଏ? ଫୋର୍ଥ ପିରିୟଡ଼ 12:40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ, ସଂଖ୍ୟା ସହିତ ମଜା। କମ୍ପିଟେନ୍ସି ରହିବ CD 8.3.1। ଅଦିତିରେ ରୋଲ୍ ନମ୍ବର ଅନୁସାରେ ସଂଖ୍ୟା ପାଖକୁ ଡେଇଁବେ। ବୋଧରେ ସଂଖ୍ୟା ସଂରଚନା ବା ଡିଆଁ ଗଣନା। ଅଭ୍ୟାସରେ ଭୂମିରେ ସଂଖ୍ୟା ରେଖା ଉପରେ 3 ଓ 4 ସଂଖ୍ୟା ଲେଖାଏଁ ଡେଇଁବେ। ପ୍ରୟୋଗରେ କଳାପାଟା କାର୍ଯ୍ୟ କରିବେ ଏବଂ ପ୍ରସାରେ ଘରେ ଅଭ୍ୟାସ କର। ତୃତୀୟ ଶ୍ରେଣୀରେ ପରିବେଶ, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ, ଏଲୋ ରହିବ E302। ଅଦିତିରେ ଚିତ୍ର ଦେଖି କହିବେ। ବୋଧରେ ପୃଷ୍ଠା 63ର ଚିତ୍ର ଦେଖି ଆଲୋଚନା କରିବେ। ଅଭ୍ୟାସରେ କେଉଁ ଜୀବଙ୍କୁ ତୁମେ ଦେଖିଛ ଏବଂ କିପରି ଦେଖିଲ କୁହ। ସେ ଯେଉଁ ଚିତ୍ର ରହିଛି 63 ପୃଷ୍ଠାର ଚିତ୍ର ଗୁଡ଼ିକ, ପତ୍ର ଉପରେ ତଳେ ଯେଉଁ ପୋକ ବା ଜୀବଜନ୍ତୁ ରହିଛନ୍ତି ତାକୁ ଦେଖିବେ ଏବଂ ସେଇ ଜୀବଙ୍କୁ ପିଲାମାନେ କେଉଁଠି ଦେଖିଛନ୍ତି, କିପରି ଦେଖିଛନ୍ତି କହିବେ। ପ୍ରୟୋଗରେ ଏହି ଜୀବମାନେ ଗଛରେ କାହିଁକି ରହିବାକୁ ପସନ୍ଦ କରନ୍ତି କୁହ। ସେମାନେ ନିଜ ମନରୁ ଯାହା ଚିନ୍ତା କରିବେ କହିବେ। ପ୍ରସାରରେ ତୁମ ଅଞ୍ଚଳର ମାଟିର ରଙ୍ଗ କ'ଣ? ଫିଫ୍ଥ ପିରିୟଡ଼ 2:10ରୁ 2:50। ଦ୍ୱିତୀୟ ଶ୍ରେଣୀରେ ପରିବେଶ ବା ହାତୀ ବାଘ ଯିବେ ମାମୁଁ ଘର। କମ୍ପିଟେନ୍ସି ରହିବ LLE 10.3.2। ଅଦିତିରେ ପଶୁମାନଙ୍କ ଖାଦ୍ୟ ବିଷୟରେ ଜାଣିବେ। ବୋଧରେ ମାଂସାଶୀ ଓ ତୃଣଭୋଜୀ ପ୍ରାଣୀଙ୍କୁ ଚିହ୍ନିବେ। ଅଭ୍ୟାସରେ କେତେକ ତୃଣଭୋଜୀ ପ୍ରାଣୀଙ୍କ ନାମ କହିବେ। ପ୍ରୟୋଗରେ ମାଂସାଶୀ ପ୍ରାଣୀଙ୍କ ଚିତ୍ର ଦେଖି ବାଛିବେ ଏବଂ ପ୍ରସାରରେ ମାଂସାଶୀ ପ୍ରାଣୀଙ୍କ ନାମ ଲେଖ। ତୃତୀୟ ଶ୍ରେଣୀରେ ରହିଛି English family member, LO code EN301। ଅଦିତିରେ Sing the song। ବୋଧରେ learn about family and sing the song। ଅଭ୍ୟାସରେ make two group and sing the song with action। ପ୍ରୟୋଗରେ student will sing the song with teacher and ପ୍ରସାରରେ recite at your home। Sixth period 2:50ରୁ 3:30। ଦ୍ୱିତୀୟ ରହିଛି କଳା ଶିକ୍ଷା, ସଙ୍ଗୀତ। ଅଦିତିରେ ବାଦ୍ୟଯନ୍ତ୍ର ଦେଖି ଚିହ୍ନିବେ। ବୋଧରେ ବାଦ୍ୟ ସହିତ ତାଳ ଦେଇ ଶିଖିବେ। ଆମର ଯାଦୁପେଡ଼ିରେ କିଛି ବାଦ୍ୟଯନ୍ତ୍ର ଦିଆଯାଇଛି, ତାକୁ ନେଇକି ଆମେ ପିଲାଙ୍କ ସହିତ ଏହି କାମ କରିପାରିବା। ତ ଅଭ୍ୟାସରେ ରହିଛି ବାଦ୍ୟଯନ୍ତ୍ର ସହିତ ତାଳ ବାଦନ କରିବେ। ଆଗକୁ ଆମର ଅଗଷ୍ଟ 15 ରହିଛି, ତେଣୁ ତା ପାଇଁ କିଛି କାର୍ଯ୍ୟକଳାପ ତାଙ୍କୁ ଶିଖେଇବା। ପ୍ରୟୋଗରେ କାର୍ଯ୍ୟକଳାପର ଅଭ୍ୟାସ କରିବେ ଏବଂ ପ୍ରସାରରେ ଖଞ୍ଜଣି, ବଇଁଶୀ, ଝୁମୁକା ଇତ୍ୟାଦି ଦ୍ୱାରା ତାଳ ପକାଇବେ। ତୃତୀୟ ଶ୍ରେଣୀରେ English family members, LO code EN301। ଅଦିତିରେ recognise picture। ବୋଧରେ see the picture and say about that। ଅଭ୍ୟାସରେ student will say about the picture। ପ୍ରୟୋଗରେ teacher will read loudly and ପ୍ରସାରରେ read it at your home। Seven period 3:30ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷାର ଛୋଟ ପଦକ୍ଷେପ। ଅଦିତିରେ ସ୍ଥିର ରହିବାର କ୍ଷମତା ସମୃଦ୍ଧ କରିବେ। ବୋଧରେ ଚାରିଟି କୋଠରୀ ଅଙ୍କନ କରି ସୂଚନା ଅନୁସାରେ ଖେଳିବେ। ଅଭ୍ୟାସରେ ସଙ୍ଗୀତ ଓ କୋଠରୀକୁ ନେଇ ସୂଚନା ଅନୁଯାୟୀ ଖେଳାଇବି ଏବଂ ପ୍ରୟୋଗରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ସ୍ଥିର ରହିବା କ୍ଷମତା ସମୃଦ୍ଧ କରାଇବି। ପ୍ରସାରରେ ଘରେ ଏହାର ଅଭ୍ୟାସ କର। ତେବେ ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ତାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.